ଖୋଜି ଖୋଜିକି ରାଧା ମାଧବ ଭାଇଙ୍କ ପାଖକୁ ଭଗବାନ ମୋତେ ନେଇ ଆଇଲେ। ଏଇ ଭାଇଙ୍କି ଦେଖନ୍ତୁ। ଜୟ ଗୋମାତା।
ଜୟ ଜଗନ୍ନାଥ, ଜୟ ଗୋମାତା। ପ୍ରଭୁ ତମେ ଦେଖ, ମୁଁ ଏଇଟା ଡାକୁଥିନି।
ଭାଇ, ନୂଆ ଗୋଶାଳା ପୁରୀରେ ଆଉ ଗୋଟେ କରାଯାଉଛି। ଭାଇମାନେ ଦେଖନ୍ତୁ, ଏଇ ଦେଖନ୍ତୁ ଭାଇ, ଏଇ ଭାଇଙ୍କ ପିଛା କରି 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 କରିକି ବଡ଼ ଦାଣ୍ଡ 18 ନଳାରୁ ଆମେ ଆସିକି ଏଇ ଦେଖନ୍ତୁ ପହଞ୍ଚି ଗଲୁ।
କାଇଁ ଖବର ଟବର ତ ଥିଲାନି।
ନା, ଖବର କ'ଣ ଦରକାର? ଏଇ ଦେଖନ୍ତୁ ରାଧା ଭାଇ, ଜୟ ଗୋମାତା। ହେଇଗଲେ ତ। ଜୟ ଶ୍ରୀ
ଯିବା ଆମେ ଗଲାବେଳକୁ ତମ ଘରକୁ।
ଭାଇ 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 ଭାଇ, ଏଇ ରାଧା ମାଧବ ଭାଇ ବସିଛନ୍ତି। ଭାଇ, ଏଇଟା କୋଉ ଜାଗା ପୁରୀର?
ଏଇଟା ଖଡ଼ିପଦା।
ଆଚ୍ଛା ଭାଇ, ଦେଖନ୍ତୁ ଖରିପଦାରେ କେତେ ବଡ଼ ଗୋଶାଳା ହେଉଛି ରାଧା ମାଧବ ଭାଇଙ୍କର ତତ୍ତ୍ୱାବଧାନରେ।
ଏ ମହାପ୍ରଭୁ।
ହଁ, ସେଇ ସବୁ ତ ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ଆମେ ଭାଇ ତାଙ୍କର ସେବକ। ଭାଇ, ଯେଉଁମାନେ କହୁନାହାନ୍ତି ରାଧା ମାଧବ RMD ନାଁରେ ସେ କାହିଁକି ଗୋଶାଳା କରୁଛନ୍ତି ନିଜ ନାଁରେ, ଭାଇ ସିଏ ତାଙ୍କ ନାଁରେ କରୁନାହାନ୍ତି। ଭାଇ, ରାଧା ହେଲେ କିଏ? ମା ରାଧା ହେଲେ କିଏ ଜାଣିଛନ୍ତି? ମାଧବ କିଏ ଆପଣ ଜାଣିଛନ୍ତି? ଆଉ ଦାସ ହେଲେ ରାଧା ଆଉ ମାଧବ ଭାଇ ତାଙ୍କର ହେଲେ ଦାସ। ଇଏ ପ୍ରକୃତରେ ରାଧା ମାଧବ ଭାଇଙ୍କର ନାଁ ହେଲା ପ୍ରସନ୍ନ ସାହୁ।
ଆମେ ସମସ୍ତେ ଦାସ।
ରାଧା ମାଧବଙ୍କର ଦାସ।
ବା ସେଇ।
ମୁଁ ଏକଲା ରାଧା ମାଧବ ଦାସ ନା ଆମେ ସମସ୍ତେ ରାଧା ମାଧବ ଦାସ?
ଭାଇ, ଆମେ ସମସ୍ତେ। ରାଧେ ରାଧେ। ଭାଇ, ବୁଝିଲେ ତ? ତେଣୁ ଭାଇ, ଗର୍ବ ଛାଡ଼ନ୍ତୁ, ଅହଙ୍କାର ଛାଡ଼ନ୍ତୁ, ରାଜନୀତି ଛାଡ଼ନ୍ତୁ।
ରାଧା ମାଧବ ନାମ ଜପ।
ଆଉ ଏସକେବି ର ବି ଫୁଲ ଫର୍ମ କହିଦିଏ। ଏସକେବି ହେଲା ଶ୍ରୀକୃଷ୍ଣ ବଲ୍ଲଭ। ଆମର ନାମ ଦରକାର ହିଁ ନାହିଁ।
ଜୟ ଶ୍ରୀରାମ।
ଜାଣିନ, ରାଧାଙ୍କ 28 ନାମ ଭିତରେ ସେ ନାମ ଅଛି, ଜପ କର, ପଢ, ଜାଣିବେ।
ଏବେ ଭାଇ ବୁଝିପାଇଲେ ତ, ଯୋଉ ଭାଇମାନେ କହୁଛ ଯେ ରାଧା ମାଧବ ତା ନାଁରେ ସବୁ ସଂସ୍ଥା କରିକି କାହିଁକି ଚଲଉଛି, SKB ଅର୍ଥ ବୁଝିଲେ, ରାଧା ମାଧବ RMD ର ମାନେ ବି ଆପଣ ବୁଝିଲେ।
ରାଧା ମାଧବ ଆମ ପାଇଁ କେହି ବ୍ୟକ୍ତି ନୁହେଁ। ବ୍ୟକ୍ତି ବ୍ୟକ୍ତି କିଛି ବୋଲି କେହି ନାହାନ୍ତି।
ଦେବତ୍ୱ।
ତାର ହାତ ଅଛି ନା ତାର ଗୋଡ ଅଛି, ଇଏ ଶୂନ୍ୟ।
ତତ୍ତ୍ୱ, ତତ୍ତ୍ୱ, ରାଧା ମାଧବ ତତ୍ତ୍ୱ।
ବାସ୍, ମୁଁ ତ ଭାଇ ସେଇ କଥା କହିବାକୁ ଚାହୁଁଛି।
ରାଧା ଶୁଣ।
ଆଜ୍ଞା।
ରାଧାକୁ ଯୋଉମାନେ ବିରୋଧ କରନ୍ତି ତାଙ୍କ ଜୀବନର ଧାରା ବଦଳିଯିବ। ରାଧାକୁ ବିରୋଧ କରିବା ଲୋକ ଆଜି ପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି ଏ ବ୍ରହ୍ମାଣ୍ଡରେ। ହଁ ନା ନାଇଁ?
ନିଶ୍ଚିନ୍ତ, ହଁ।
ବ୍ରହ୍ମାଣ୍ଡରେ ରାଧାକୁ ବିରୋଧ କରିବା ଭଳିଆ ତାଙ୍କ ରାଧା ନାମର ଅର୍ଥ କହିବା ପାଇଁ ଲୋକ ଜନ୍ମ ହେଇନାହାନ୍ତି।
ଆଉ ଭାଇ, ଯୋଉମାନେ କହୁଛନ୍ତି ଏକାକ୍ଷରୀ
ରାଧାର ଅର୍ଥ କିଏ ଜଣେ ବର୍ଣ୍ଣନା କରିପାରିବ?
କଳି ଯୁଗର
ରାଧାକୁ ଯିଏ ବିରୋଧ କରୁଛି ତାର ଅବସ୍ଥା କଣ ହବ?
କଣ ହବ ବାସ୍।
କାଲିକା ଡେଟ୍ରେ ସିଏ ଫେସବୁକ୍ ଇନଷ୍ଟାଗ୍ରାମ ଖୋଲିବା ପାଇଁ ଜୀବିତ ଥିବ କି ନାହିଁ ଭଗବାନ।
ଖାଲି ଆମେ ନାଁ ନେଇଛୁ ଖାଲି ରାଧା, ସେ ଗୋଟେ ରାଧା, ମୁଁ ଗୋଟେ ରାଧା, ରାଧା ହେଲେ ନା ନାମ ଖାଲି।
ଆମେ ଆମ ନାମକୁ ରାଧାଙ୍କ ସହିତ ମାନେ ନାମ ପାଇଛୁ, ମାନେ ଆମେ ରାଧା ନାମର ମର୍ଯ୍ୟାଦା ରଖିବା। ଆଉ ନହେଲେ କି ଭକ୍ତ?
ବାସ୍ ବାସ୍ ଭାଇ, ବୁଝିପାଇଲେ ତ ଆପଣମାନେ?
ରାଧା ଇଏ ରାଧା ମାଧବ ସିଏ, ଆରେ ରାଧା ତ ସିଏ, ମାଧବ ତ ସିଏ।
ଆଉ ଭାଇ
ସେଇ 4.5 କୋଟି ଲୋକ ମଧ୍ୟରୁ ଆଉ।